ଚନ୍ଦ୍ର ଦାସ, ମୋ ଗ୍ରାମ ଓସ୍ତପଡା, ଭୁବନେଶ୍ୱର, ଖୋର୍ଦ୍ଧା। କୋଭିଡ ଭୟ ଶୀର୍ଷକରେ ମୁଁ ମୋର ସ୍ୱରଚିତ କବିତା ଆବୃତ୍ତି କରୁଅଛି। ହରିଣର ଗତି 90 କିମି ଘଣ୍ଟା ପ୍ରତି ଅଟେ ଭାଇ, 50 କିମି ଗତିରେ ବାଘ ହରିଣକୁ ଦିଏ ଖାଇ। କେଉଁ ଭାବେ ଏହା ସମ୍ଭବ ହୁଅଇ ରହସ୍ୟ ଦେଉଛି କହି। ହରିଣର ଡର ପଛକୁ ଅନାଏ, ବାଘ କି ଆସୁଛି ଧାଇଁ। ଏହି ଭାବନାଟା ହରିଣର ଗତି ଦେଇଥାଏ କମାଇ, ଯାହାରି ପାଇଁକି ବାଘ ହରିଣକୁ ସହଜେ ଦିଅଇ ଖାଇ। କୋଭିଡ କୋଭିଡ ବାରମ୍ବାର କହି ଡରାଇଣ ଦେଉଛନ୍ତି। ରୋଗ ପ୍ରତିରୋଧ ଶକ୍ତି ଅଧିକ ଥିଲେ ହେଁ ଭୟେ ମରନ୍ତି। ସତର୍କ କରିବା ମହତ ଉଦ୍ଦେଶ୍ୟ ମନା ଆମ୍ଭେ କରୁନାହୁଁ, ହେଲେ ଅତିମାତ୍ରା ବିପଦ କାରଣ ମରୁଛନ୍ତି ଚାହୁଁ ଚାହୁଁ। କୋଭିଡ ଗୋଟିକ ଯେଉଁଭଳି ଭାବେ କଲାଣି କାୟା ବିସ୍ତାର, ଅନୁମାନେ ଆସେ କେଇଟା ଦିନରେ ବିଶ୍ୱ ହେବ ଛାରଖାର। ପୋକ ମାଛି ପରି ମରୁଛନ୍ତି ପ୍ରାଣୀ, ଅଣାୟତ୍ତ ହୁଏ ବିଶ୍ୱ। ଭେଷଜ ବିଜ୍ଞାନ ଚେଷ୍ଟିତ ସତତ ହେଲେଣି ସଭିଏଁ ନିଃସ୍ୱ। ସଙ୍କଟ ସମୟ ଆସିଛି ବିଶ୍ୱକୁ, ନାହିଁ କେହି ହର୍ତ୍ତା କର୍ତ୍ତା। ଏ ବିପଦେ ସାହା ହୁଅ ମହାବାହୁ, ରକ୍ଷା କର ବିଶ୍ୱ ପିତା। ଜୟ ଜଗନ୍ନାଥ। ଓସ୍ତପଡା, କଳାରାହାଙ୍ଗ, ଭୁବନେଶ୍ୱର, ଖୋର୍ଦ୍ଧା।